ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସ୍ଥାନୀୟ ତ୍ୟାଗରାଜ ନଗର କୋଟଲାମୁବାରକପୁରଠାରେ ଥିବା ପଞ୍ଜୀକୃତ ଆଧ୍ୟାତ୍ମିକ ଅନୁଷ୍ଠାନ ଜଗନ୍ନାଥ ଭକ୍ତ ସମାଜ ଆନୁକୂଲ୍ୟରେ ଗତକାଲି ଦିବସ ବ୍ୟାପୀ ଅଖଣ୍ଡ ନାମ ସଂକୀର୍ତ୍ତନ ସହ ସନ୍ଧ୍ୟାରେ ଇସ୍କନ ମନ୍ଦିରର ବ୍ରହ୍ମଚାରୀ ହେଚ. ଜି. ଲକ୍ଷ୍ମୀ ନରସିଂହ ଦାସ ପ୍ରଭୁଜୀଙ୍କ ଦ୍ୱାରା ଦାମୋଦର କାର୍ତ୍ତିକ ଲୀଳା ଭାଗବତ କଥାମୃତ ପ୍ରବଚନ ଅନୁଷ୍ଠିତ ହୋଇଯାଇଛି। ଦକ୍ଷିଣ ଦିଲ୍ଲୀ ତ୍ୟାଗରାଜ ନଗର ଷ୍ଟାଡିୟମ ନିକଟସ୍ଥ ଗୋଲେଇ ଛକଠାରେ ଥିବା ପ୍ରାଚୀନ ଶିବ ମନ୍ଦିର ପରିସରରେ ଆୟୋଜିତ ଏହି ଆଧ୍ୟାତ୍ମିକ ଉତ୍ସବରେ ପ୍ରାତଃ 6ଟା ସମୟରୁ ଶୁଭ ଅଧିବାସ, ଓଡ଼ିଶାର ରାଜନଗର ଇଲାକାରୁ ଆସିଥିବା କୀର୍ତ୍ତନିଆ ଦଳ, ଫରିଦାବାଦରୁ ଆସିଥିବା କୀର୍ତ୍ତନିଆ ଗ୍ରୁପ ଏବଂ ଦିଲ୍ଲୀ ଭୀମବସ୍ତିର ଶ୍ରୀ ନୀଳମାଧବ ସେବା ସମିତି କୀର୍ତ୍ତନ ଦଳ ତରଫରୁ ଭୋରୁ ସନ୍ଧ୍ୟା ଯାଏ ଅଖଣ୍ଡ ନାମ ସଂକୀର୍ତ୍ତନ ପରିବେଷଣ ହୋଇଥିଲା। ଏତଦ୍ବ୍ୟତୀତ ପ୍ରଭାତ ଭୋଗ, ମଧ୍ୟାହ୍ନ ଭୋଗ, ତୁଳସୀ ପୂଜା, ଆରତୀ ସହ ସନ୍ଧ୍ୟାରେ ସ୍ଥାନୀୟ ଇସ୍କନ ମନ୍ଦିରର ପୂଜ୍ୟ ବ୍ରହ୍ମଚାରୀ ଲକ୍ଷ୍ମୀ ନରସିଂହ ଦାସ ମହାରାଜଙ୍କ ଦ୍ୱାରା ଦାମୋଦର କାର୍ତ୍ତିକ ଲୀଳା ଭାଗବତ କଥାମୃତ ପ୍ରବଚନ ହୋଇଥିବା ବେଳେ ଉପସ୍ଥିତ ଶ୍ରଦ୍ଧାଳୁଙ୍କ ପାଇଁ ବିଳମ୍ବିତ ରାତ୍ର ଯାଏ ବିଶାଳ ଭଣ୍ଡାର ପ୍ରସାଦ ସେବନର ଆୟୋଜନ ହୋଇଥିଲା। ପାଖାପାଖି ରାତି 10ଟାରେ କାର୍ଯ୍ୟକ୍ରମ ସମାପ୍ତି ହୋଇଥିଲା। ଏହି ଆଧ୍ୟାତ୍ମିକ ଉତ୍ସବରେ କୋଟଲା ଏବଂ ପାର୍ଶ୍ୱବର୍ତ୍ତୀ ଇଲାକାରେ ରହୁଥିବା ଶତାଧିକ ଓଡ଼ିଆ ପରିବାର ସହ ଆସି ନାମ ସଂକୀର୍ତ୍ତନ ଓ ପ୍ରବଚନ ଶ୍ରବଣ କରି ବିଭୁ କୃପା ଲାଭ କରି। ଏହି ଭବ୍ୟ କାର୍ଯ୍ୟକ୍ରମରେ ସ୍ଥାନୀୟ କସ୍ତୁରବା ନଗର ବିଧାୟକ ନିରୋଜ ବସେୟା, ଭାରତୀୟ ଜନତା ପାର୍ଟିର ଦକ୍ଷିଣ ଦିଲ୍ଲୀ ଅଧ୍ୟକ୍ଷ ରବୀନ୍ଦର ଚୌଧୁରୀ, ବିଶିଷ୍ଟ କଣ୍ଟ୍ରାକ୍ଟର ପୂର୍ଣ୍ଣ ରାଉତ, ଓଡ଼ିଆ ମହାମଞ୍ଚର ଅଧ୍ୟକ୍ଷ ଗୋବର୍ଦ୍ଧନ ଧଳ, ମହେଶ ବେହେରାଙ୍କ ସହ ଦିଲ୍ଲୀ ଶୀତଳଷଷ୍ଠୀ କମିଟିର ପ୍ରତିଷ୍ଠାତା ତଥା ମୁଖ୍ୟ ଆୟୋଜକ ଡକ୍ଟର ପ୍ରକାଶ ଷଡ଼ଙ୍ଗୀ ଏଥିରେ ଯୋଗ ଦେଇଥିଲେ। ଡକ୍ଟର ଷଡ଼ଙ୍ଗୀ ଏହି ମହାର୍ଘ୍ୟ ଉତ୍ସବରେ ସ୍ୱଳ୍ପ ସମୟ ପାଇଁ ହେଉ ଯୋଗଦାନ କରି ନିଜକୁ ଗୌରବାନ୍ୱିତ ବୋଲି କହିବା ସହ ଆଜିର କଳୁଷିତ ସମାଜକୁ ଉଚିତ ମାର୍ଗଦର୍ଶନ ଦେବା ସହ ମାନବ ସମାଜକୁ ଆଧ୍ୟାତ୍ମିକ ମାର୍ଗକୁ ଅନୁସରଣ କରାଇବା ଦିଗରେ ନାମ ସଂକୀର୍ତ୍ତନ ହିଁ କଳିଯୁଗରେ ଏକମାତ୍ର ସୂତ୍ର ବୋଲି କହିବା ସହ ଏହାଦ୍ୱାରା ମାନବ ଜୀବନକୁ ଶାନ୍ତି ଓ ମୁକ୍ତିର ପଥ ମିଳିପାରିବ ବୋଲି କହିଥିଲେ। କୀର୍ତ୍ତନ ଓ ପ୍ରବଚନ ଦ୍ୱାରା ହରିବୋଲ ହୁଳହୁଳିରେ ସମଗ୍ର ଉତ୍ସବ ସ୍ଥଳ ଭକ୍ତିଭାବମୟ ପରିବେଶ ହୋଇଉଠିଥିଲା।
दामोदर लीला आज यहाँ पर जो आयोजन किया गया है और बहुत ही सुंदर नेक अभी मैं यहाँ होके आया हूँ। इतने यहाँ पर हमारे समाज के लोग आए हुए हैं, इतने समाज के लोग यहाँ पर आए हुए हैं, इतना मन प्रसन्न हुआ और हमने अभी प्रसाद भी लिया है। और ये कार्यक्रम कई सालों से चलता आ रहा है और मैं तो कहूँगा कि जो भी आयोजक यहाँ पर अपने हैं, यहाँ पर अपना जैना जी हैं, जैना जी की टीम लगी हुई है, तो आप ऐसे ही नेक कार्य करते रहें और समाज में भी एक अच्छा मैसेज जाता है और उससे भक्ति और भी बढ़ती है। और सबको जय कृष्ण, जय जगन्नाथ।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।